ନିଲାମ ହେଲା 4.5 କୋଟି ଓଡ଼ିଆଙ୍କ ଆସ୍ଥା। 2 କୋଟି 86 ଲକ୍ଷ ଟଙ୍କାରେ ନିଲାମ ହୋଇଛି ଅର୍ପଣ ଚାଉଳ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ସହର ସହର ଓ ଗାଁ ଗାଁରୁ ସଂଗ୍ରହ ହୋଇଥିଲା ଅର୍ପଣ ଚାଉଳ। କ୍ୱିଣ୍ଟାଲ କି 2 କ୍ୱିଣ୍ଟାଲ ନୁହଁ, ପ୍ରାୟ 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ସଂଗ୍ରହ ହୋଇଥିବା ସୂଚନା ଅଛି। 4.5 କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସର ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲୋକେ ଦେଇଥିବା ଅର୍ପଣ ଚାଉଳକୁ କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ନିଲାମ ହୋଇଥିବା ଜଣାପଡ଼ିଛି। ଏହି ଅର୍ପଣ ଚାଉଳକୁ ନିମାପଡ଼ାର ଏକ ରାଇସ୍ ମିଲ୍ କିଣିଛି। ମୋଟ 2 କୋଟି 86 ଲକ୍ଷ ଟଙ୍କାରେ ସମୁଦାୟ ଚାଉଳ ନିଲାମ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେ କହିଛନ୍ତି ଯେ ମହାପ୍ରସାଦ ପ୍ରସ୍ତୁତ ଲାଗି ଯେଉଁ ଚାଉଳ ଯୋଗ୍ୟ ଥିଲା, ତାର ବ୍ୟବହାର କରାଯାଇଛି। ବଳକା ଚାଉଳ ମହାପ୍ରସାଦ ପାଇଁ ଅନୁପଯୁକ୍ତ ବୋଲି ସ୍ପଷ୍ଟ କରିଥିଲା ସୁଆର ମହାସୁଆର ନିଯୋଗ। ଫଳରେ ବଳକା ଚାଉଳକୁ କ'ଣ କରାଯିବ ବୋଲି ସେ ନେଇ ଆଲୋଚନା କରାଯାଇ ଏକ ପ୍ରସ୍ତାବ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ସରକାର ଏହା ଉପରେ ପୁଙ୍ଖାନୁପୁଙ୍ଖ ବିଚାର କରି ପ୍ରସ୍ତାବକୁ ଅନୁମୋଦନ ଦେଇଥିଲେ। ତେବେ ଭକ୍ତମାନେ ଦେଇଥିବା ଏ ଚାଉଳ ନିଲାମ ହେବା ପରେ ଏବେ ପ୍ରଶ୍ନ ଉଠୁଛି ଯେ ନିର୍ବାଚନ ପୂର୍ବରୁ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନାଁରେ ଗାଁ ଗାଁରେ ଅର୍ପଣ ରଥ ବୁଲାଇ ଚାଉଳ ସଂଗ୍ରହ ଭକ୍ତଙ୍କ ଆସ୍ଥା ସହ ଖେଳ ନଥିଲା କି? ବର୍ତ୍ତମାନ ସେସବୁ ମହାପ୍ରଭୁଙ୍କ ପାଖରେ ନ ଲାଗି ନିଲାମ କରାଯିବା କଥାକୁ ନେଇ ଭକ୍ତଙ୍କ ମନରେ କଷ୍ଟ ହୋଇଛି। ବର୍ତ୍ତମାନ ଅର୍ପଣ ଚାଉଳ ନିଲାମ ହେବା ପରେ ଭକ୍ତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଲାମରୁ ଆସିଥିବା ଅର୍ଥରେ ମହାପ୍ରସାଦ କରି ଭକ୍ତଙ୍କୁ ବାଣ୍ଟିବାକୁ ମଧ୍ୟ ଦାବି ଉଠିଛି। Bureau report, Kalinga Today Live.